ଟ୍ରାକକୁ ଫେରିବ ଅର୍ଥନୀତି ଏବଂ ଦେଶର ଅଭିବୃଦ୍ଧି ମଧ୍ୟ ବଢ଼ିବ। କରୋନା ମାଡ଼ରେ ଅସ୍ତବ୍ୟସ୍ତ ଅର୍ଥ ବ୍ୟବସ୍ଥାକୁ ସଜାଡ଼ିବାର ସାମର୍ଥ୍ୟ ଆମର ଅଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସିଆଇଆଇର ବାର୍ଷିକ ସମ୍ମିଳନୀରେ ଦେଶର ଆର୍ଥିକ ଅଭିବୃଦ୍ଧି ନେଇ ଶିଳ୍ପପତିଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ଅର୍ଥ ବ୍ୟବସ୍ଥାକୁ କିପରି ସୁଦୃଢ଼ କରାଯିବ, ସେ ନେଇ ଗୁରୁତ୍ୱ ଦେଇଛନ୍ତି ମୋଦି। ଦେଶରେ କରୋନା ଭୂତାଣୁ ବ୍ୟାପିଥିବା ବେଳେ ଏଥିରୁ ରକ୍ଷା ପାଇବା ସାଙ୍ଗକୁ ଅର୍ଥ ବ୍ୟବସ୍ଥାକୁ ରକ୍ଷା କରିବାକୁ ହେବ। ହେଲେ ଦେଶ ଉଦ୍ୟୋଗପତିଙ୍କ ସାମର୍ଥ୍ୟ ଉପରେ ସମ୍ପୂର୍ଣ୍ଣ ଭରସା ଅଛି ବୋଲି କହିଛନ୍ତି ମୋଦି। ଏଯାଏ 53,000 କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯାଇଥିବା ବେଳେ 74 କୋଟି ଲୋକଙ୍କ ଘରେ ରାସନ ପହଞ୍ଚିଛି। ସେହିପରି 8 କୋଟି ହିତାଧିକାରୀଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଦିଆଯାଇଛି। ଏହାଛଡ଼ା କୃଷକ ନିଜର ଫସଲକୁ ଯେକୌଣସି ରାଜ୍ୟରେ ବିକି ପାରିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କୋଇଲା କ୍ଷେତ୍ରରେ ଘରୋଇ କମ୍ପାନୀକୁ ସୁଯୋଗ ମିଳିବ। ଏମ୍ଏସ୍ଏମ୍ଇ କ୍ଷେତ୍ର ଦେଶ ବିକାଶର ଇଞ୍ଜିନ୍ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अनलॉक फेज 1 में इकोनॉमी का बहुत बड़ा हिस्सा खुल चुका है। काफी हिस्सा अभी 8 जून के बाद और खुलने जा रहा है। यानी गेटिंग अनलॉक फेज 1 में इकोनॉमी का बहुत बड़ा हिस्सा खुल चुका है। काफी हिस्सा अभी 8 जून के बाद और खुलने जा रहा है। यानी गेटिंग ग्रोथ बैक की शुरुआत तो दुनिया में कोरोना वायरस पैर फैला रहा था, तो भारत ने सही समय पर सही तरीके से सही कदम उठाए। दुनिया के तमाम देशों से तुलना करें तो आज हमें पता चलता है कि भारत में लॉकडाउन का कितना व्यापक प्रभाव रहा है। है। साथियों, कोरोना के खिलाफ इकोनॉमी को फिर से मजबूत करना ये हमारी हाईएस्ट प्रायोरिटीज में से एक प्रमुख प्रायोरिटी है। अब किसानों को भी उनके अधिकार हासिल होंगे। किसान अब जिसे चाहे, जहां चाहे और जब चाहे अपनी फसल अपनी शर्तों पर, किसान की शर्तों पर वो फसल।
ତ ପ୍ରଧାନମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି କାରବାରୀମାନଙ୍କୁ, ଖାସ କରି ସିଆଇଆଇର ଆଜି ବାର୍ଷିକ ସମ୍ମିଳନୀରେ କହିଛନ୍ତି ଏକଥା ସ୍ପଷ୍ଟ ଭାବରେ ଯେ ଦେଶର ଅର୍ଥ ବ୍ୟବସ୍ଥା ପୁଣି ଥରେ ଦ୍ରୁତ ଗତିରେ ଦୌଡ଼ିବା ଆରମ୍ଭ କରିବ। ଏ ସମ୍ପର୍କରେ ପ୍ରତିକ୍ରିୟା ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅର୍ଥନୀତି ସମୀକ୍ଷକ ଦିଲ୍ଲୀପ ବିଷୋୟୀ। ବିଷୟ ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଆଜି ପ୍ରଧାନମନ୍ତ୍ରୀ ସିଆଇଆଇର ବାର୍ଷିକ ସମ୍ମିଳନୀରେ ଆଜି କାରବାରୀ ଏବଂ ଶିଳ୍ପ ଜଗତକୁ ଆଜି ସମ୍ବୋଧନ କଲେ ଏବଂ କହିଲେ ଯେ ମୁଁ ଆପଣମାନଙ୍କ ସହିତ ଅଛି, ଆପଣ ଯଦି ଗୋଟେ ପାଦ ବଢ଼େଇବେ ମୁଁ ଚାରି ପାଦ ଆଗକୁ ବଢ଼େଇବି ବା ସରକାର ଚାରି ପାଦ ଆଗକୁ ବଢ଼େଇବେ। ତ କରୋନାର ଲକଡାଉନ ଯୋଗୁଁ ଭାଙ୍ଗି ପଡ଼ିଥିବା ଶିଳ୍ପ ଜଗତକୁ ଏବଂ କାରବାରୀମାନେ ପ୍ରଧାନମନ୍ତ୍ରୀଙ୍କର ଏ କଥାକୁ କେତେ ଭରସାକୁ ନେବେ ଏବଂ ଏଇଟା ସେମାନଙ୍କୁ କେତେ ଆଶ୍ୱସ୍ତି ଆଣିଦେବ?
ଦେଖନ୍ତୁ, ସିଆଇଆଇ ଗୋଟେ ଭାରତ ବର୍ଷର ଗୋଟେ ଏତେ ବହୁତ ବଡ ସଂଗଠନ, ଯୋଉଥିରେ କି ସବୁ ଅଧିକାଂଶ ଶିଳ୍ପପତି ମାନେ ସେଥିରେ ସଭ୍ୟ ଅଛନ୍ତି ଏବଂ ସିଆଇଆଇ ର 125 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଶିଳ୍ପ ଜଗତକୁ ଗୋଟେ ଉଦ୍ବୋଧନ ଦଉଛନ୍ତି। କରୋନାର ଲକଡାଉନ ଫଳରେ ଯୋଉ ବର୍ତ୍ତମାନ ଦେଶର ଆର୍ଥିକ ଅବସ୍ଥା ଏବଂ ବିଶେଷ କରି ଶିଳ୍ପ ଜଗତ ଯେଭଳି ଭାବରେ କ୍ଷତିଗ୍ରସ୍ତ ହେଇଛି, ସେହି ସମୟରେ ଏଇ ଉଦ୍ବୋଧନ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ବର୍ତ୍ତମାନ ମାନସିକ ସ୍ତରରେ ଭାରତର ଶିଳ୍ପ ଜଗତକୁ ପ୍ରସ୍ତୁତ କରିବାକୁ ପଡିବ ଯେ ଏହି ଯୋଉ ପରିସ୍ଥିତି ରହିଛି, ସେ ପରିସ୍ଥିତିରୁ କିଭଳି ଭାବରେ ଭାରତକୁ ଉଠେଇବାକୁ ପଡିବ। ଏବଂ ପ୍ରଧାନମନ୍ତ୍ରୀଙ୍କର ଆଜି ଯୋଉ ଭାଷଣ ଥିଲା, ବେଶ ଉତ୍ସାହଜନକ ଥିଲା ଏବଂ ଆଶ୍ୱାସନଜନକ ଥିଲା, ଯୋଉଟାର ଆବଶ୍ୟକତା ଥିଲା ଆଜିକା ଦିନରେ। ଏବଂ ପ୍ରଧାନମନ୍ତ୍ରୀ ଗୋଟେ ବହୁତ ବଡ କଥା କହିଛନ୍ତି ଯେ 3 ମାସ ଭିତରେ, ମାନେ ଯୋଉ ନେକ୍ସଟ କ୍ୱାର୍ଟରରେ ଭାରତର ଅର୍ଥନୀତିକୁ ପୁଣି ଟ୍ରାକକୁ ଆଣିବାକୁ ପଡିବ। ଏବଂ ସେଇଥିପାଇଁ ସେ ଶିଳ୍ପ ଜଗତକୁ ଅନୁରୋଧ କରିଛନ୍ତି, ଶିଳ୍ପପତି ମାନଙ୍କୁ ଅନୁରୋଧ କରିଛନ୍ତି ଯେ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ ଏବଂ ସରକାର ବି ଆପଣଙ୍କ ସାଙ୍ଗରେ ଅଛି, ଯୋଉଠି ବି ଆପଣଙ୍କ ଯାହା ଦରକାର ଅଛି ସରକାର ସେଇ କଥା କରିବେ। ଏବଂ ଏହି ଅବସରରେ ପ୍ରଧାନମନ୍ତ୍ରୀ ଗୋଟେ ବଡ କଥା କହିଛନ୍ତି, ଯୋଉ ଆତ୍ମନିର୍ଭର ଭାରତ ଯୋଉ ଗୁଡାଏ ରିଫର୍ମ ଯୋଉ ଘୋଷଣା ହେଇଥିଲା, ସେ ରିଫର୍ମ ଗୁଡିକ କିଭଳି ଭାବରେ ସହାୟକ ହବ ଦେଶର ଅର୍ଥନୀତିକୁ ସଜାଡ଼ିବାରେ, ସେଇ ବିଷୟରେ ବି ବିଶଦ ଭାବରେ ଆଲୋଚନା କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଦିଲ୍ଲୀପ ବିଷୋୟୀ, ଅର୍ଥନୀତି ସମୀକ୍ଷକ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର କହିବା କଥା, ବର୍ତ୍ତମାନ ପରିସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କର ଏ ଆଶ୍ୱାସନା ଶିଳ୍ପ ଜଗତ ପାଇଁ ନିଶ୍ଚିତ ରୂପେ ଭରସା ଆଣିବ ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଗାମୀ କ୍ୱାର୍ଟର ବା ଆଗାମୀ 3 ମାସ ମଧ୍ୟରେ ଅର୍ଥନୀତିକୁ ପୁଣି ଥରେ ଆମକୁ ଟ୍ରାକକୁ ଫେରାଇ ଆଣିବାକୁ ପଡ଼ିବ।